ଆପଣଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଆପଣ ସବୁ ଜିନିଷ ଆକ୍ସେସ୍ କରିପାରୁଛନ୍ତି, health information, education informations, any information ଆପଣ ଫିଙ୍ଗର ଟିପ୍ସରେ ଆପଣ ଆକ୍ସେସ୍ କରିପାରୁଛନ୍ତି। ଆପଣ ଏଜୁକେସନ୍ ସିଷ୍ଟମ୍ ହେଲା, ଯେମିତି ଆମେ ଦେଖିଲେ କରୋନା ଟାଇମ୍ରେ, ଯଦି ମୋବାଇଲରେ ଆକ୍ସେସ୍ ନଥାନ୍ତା, ତାହେଲେ ପିଲାମାନେ ସବୁ ଯାକ back one year, 2 years ବ୍ୟାକ୍କୁ ପଳାନ୍ତେ। କିନ୍ତୁ ସେମାନଙ୍କର ପଢ଼ାପଢ଼ି କିଛି ହ୍ୟାମ୍ପର ହେଲାନି, ସେମାନେ ଇ ଲର୍ଣ୍ଣିଂ କରିପାରିଲେ। ତ ସେଇଟା ହେଉଛି ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। କିନ୍ତୁ ଡିସଆଡ଼ଭାଣ୍ଟେଜ୍ ବହୁତ ଗୁଡ଼ା ରହୁଛି। ଡିସଆଡ଼ଭାଣ୍ଟେଜ୍ ଭିତରେ ଯେହେତୁ ଛୁଆମାନେ ଦୁଇଟା ଆମର ଡିସଆଡ଼ଭାଣ୍ଟେଜ୍ ମେନଲି ରହୁଛି। କାହିଁକି ଆମର ରେଡ଼ିଏସନ୍ ଯେମିତି କୁହାଯାଏ ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ଆୟୋନାଇଜିଂ ରେଡ଼ିଏସନ୍, ଆଉ ଗୋଟେ ହେଉଛି ନନ୍ ଆୟୋନାଇଜିଂ ରେଡ଼ିଏସନ୍ସ। ମୋବାଇଲ ଫୋନ୍ରୁ ନନ୍ ଆୟୋନାଇଜିଂ ରେଡ଼ିଏସନ୍ଟା ବାହାରେ, ଯେଉଁଟା ନୋ ଡାଉଟ୍ କ୍ୟାନ୍ସର ଫ୍ୟାନ୍ସର କରେ ନାହିଁ, କିନ୍ତୁ ବ୍ରେନ୍ ଟ୍ୟୁମର୍ ବା କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍। କିନ୍ତୁ ତା'ର ଅଲଗା ସାଇଡ଼୍ ଇଫେକ୍ଟସ୍ ବହୁତ ଅଛି, ଯେମିତିକି ଲୋକାଲ୍ ଟେମ୍ପରେଚରଟାକୁ ସେଇଟା ବଢ଼େଇ ଦିଏ। ଯେମିତି ସପୋଜ୍ କଣ୍ଟିନ୍ୟୁଅସଲି ଜଣେ ମୋବାଇଲରେ କଥା ହେଉଛି କିମ୍ବା ହେଡ଼ଫୋନ୍ ୟୁଜ୍ କରୁଛନ୍ତି ବା ଇୟରଫୋନ୍ ୟୁଜ୍ କରୁଛନ୍ତି, ତା'ର ଫିଜିକାଲ୍ ହେଲ୍ଥକୁ ବି ଏଫେକ୍ଟ କରିପାରେ କିମ୍ବା ମେଣ୍ଟାଲ୍ ହେଲ୍ଥକୁ ବି ଏଫେକ୍ଟ କରିପାରେ। ଆପଣଙ୍କ ଫିଜିକାଲ୍ ହେଲ୍ଥ କହିଲେ ଯେମିତି ସପୋଜ୍ ଧର ଜଣେ ସବୁବେଳେ ମୋବାଇଲଟା, ଇୟରଫୋନ୍ଟା ଦେଉଛି କାନରେ କିମ୍ବା ହେଡ଼ଫୋନ୍ ଦେଉଛି, ତ ଆପଣଙ୍କର କାନ ଇନଫେକ୍ସନ୍ ହେଇପାରେ, ଇୟର୍ ଇନଫେକ୍ସନ୍, ଯେଉଁଟାକୁ ଆମେ ଏକ୍ସଟର୍ନାଲ୍ ଅଟାଇଟିସ୍ କହୁଛୁ। କିମ୍ବା ଆପଣଙ୍କର ସପୋଜ୍ ଧରନ୍ତୁ ଫଙ୍ଗସ୍ ହେଇଯାଏ, ଇୟର୍ ଫଙ୍ଗସ୍, ଯେଉଁଟାକୁ ଅଟୋମାଇକୋସିସ୍ କୁହାଯାଏ। କିମ୍ବା କଣ୍ଟିନ୍ୟୁଅସଲି ଲାଉଡ଼୍ ମ୍ୟୁଜିକ୍ ଶୁଣିବା ଦ୍ୱାରା ଆପଣଙ୍କର ସେନ୍ସୋରିନ୍ୟୁରାଲ୍ ହିୟରିଂ ଲସ୍ ବା ଡିଫନେସ୍ ହେବାର ଚାନ୍ସ ବି ଅଛି। ସେଇଟା ହେଲା ଗୋଟେ ଆସ୍ପେକ୍ଟ। କିମ୍ବା ଯଦି ସବୁବେଳେ ପିଲାମାନେ ଯଦି ସ୍କ୍ରୋଲ୍ କରୁଛନ୍ତି ନେଟୱାର୍କ କିମ୍ବା ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ହେଲା, ଏଗୁଡ଼ା ସବୁ କଣ୍ଟିନ୍ୟୁଅସଲି ସ୍କ୍ରୋଲ୍ କରିବା, ୟୁଟ୍ୟୁବ୍ ଦେଖିବା ଦ୍ୱାରା ଆପଣଙ୍କର I strain ହେଉଛି। I strain ହେଲା ପରେ ଆପଣଙ୍କର ସ୍ଲିପ୍ ଡେପ୍ରିଭେସନ୍ ହେବାର ଚାନ୍ସ ଅଛି। ଏଗୁଡ଼ା ସବୁ ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ପିଲାମାନେ ଆଗରୁ କ'ଣ ହେଉଥିଲା, ଯେତେବେଳେ ଫ୍ରି ଟାଇମ୍ ମିଳିଲେ, ପାଠପଢ଼ାରୁ ଫ୍ରି ମିଳିଲେ ମାନେ ସେମାନେ ଖେଳୁଥିଲେ, ପାର୍କ ଯାଉଥିଲେ, ବାହାରେ ବୁଲୁଥିଲେ। ଅବିକା କ'ଣ କରୁଛନ୍ତି? ସେମାନେ ବସିକି ଘରେ ବସିକି ମୋବାଇଲ ଦେଖୁଛନ୍ତି ଏସି ରୁମ୍ରେ। ସୋ ଫ୍ରେଶ୍ ଏୟାର ପାଉନାହାନ୍ତି। ଆପଣଙ୍କର ଅଲଗା ପ୍ରୋବ୍ଲେମ୍ ଫିଜିକାଲ୍, ଯେହେତୁ ଫିଜିକାଲ୍ ଆକ୍ଟିଭିଟି ହେଉନି, ସୋ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ହେବାର ଚାନ୍ସେସ୍ ବହୁତ ହାଇ ଆପଣଙ୍କର। ଏଇଟା ହେଲା ଫିଜିକାଲ୍ ଆସ୍ପେକ୍ଟସ୍। ଆପଣ ମେଣ୍ଟାଲ୍ ଆସ୍ପେକ୍ଟ, ଯେମିତିକି ପିଲାମାନେ ଯେହେତୁ ସବୁବେଳେ ସୋସିଆଲ ମିଡ଼ିଆରେ ରହିଲେ, ଫେସବୁକ୍, ଇନଷ୍ଟାଗ୍ରାମ୍ସ, ତ ସେମାନଙ୍କ ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟରଟା ସବୁବେଳେ ରହୁଛି। କିମ୍ବା ଆପଣଙ୍କର ରହିଲା ଆପଣଙ୍କର ଡିପ୍ରେସନ୍କୁ ପଳାଉଛନ୍ତି, ଏଙ୍ଗଜାଇଟି ଲେଭେଲ୍ ହାଇ ହେଇଯାଉଛି ଆପଣଙ୍କର ସେମାନେ, ପ୍ଲସ୍ ଆପଣଙ୍କର ମେଣ୍ଟାଲ୍ ହେଲ୍ଥକୁ ବି ବହୁତ ଗୁଡ଼ା ଏଫେକ୍ଟ କରୁଛି। ଏସବୁ ହେଲା ଆପଣଙ୍କର ସିଗ୍ନିଫିକାଣ୍ଟ ପ୍ରୋବ୍ଲେମ୍। ବର୍ତ୍ତିବାର ଉପାୟ ତ ସେମିତି କିଛି ନାହିଁ ବର୍ତ୍ତମାନ, କାହିଁକି ଆମେ ସବୁବେଳେ ମୋବାଇଲ ଦ୍ୱାରା ଆମର କାମ ଅଛି। କିନ୍ତୁ ତାକୁ ଆମେ କିଛିଟା ଗୋଟେ ରେଗୁଲାରାଇଜ୍ କରିପାରିବା, ଯେମିତିକି କିଛି ଗୋଟେ ଡ୍ୟୁରେସନ୍ ଆମେ ଫିକ୍ସ କରିପାରିବା ପ୍ୟାରେଣ୍ଟସ୍ ହିସାବରେ କି ଛୁଆଙ୍କୁ ଏତିକି ସମୟ ପାଇଁ ଆମକୁ ଦେବା, ଏତିକି ସମୟ ଆମେ 1 ଆୱାର କିମ୍ବା 1.5 ଆୱାର ଆମେ ଦେଖିଲେ ଦିନ ଭିତରେ। କିମ୍ବା ଆପଣଙ୍କର ଯେତେବେଳେ କିଛି ଗୋଟେ ଇ ଲର୍ଣ୍ଣିଂ ହେଉଛି, ଏଇ ଟାଇମ୍ରେ ଦେଖିଲେ, ଅଲଗା ଟାଇମ୍ରେ ନାହିଁ, ରାଇଟ୍ ଟାଇମ୍ରେ ଆଭଏଡ଼ କରିବା। କିମ୍ବା କଣ୍ଟିନ୍ୟୁଅସଲି ମୋବାଇଲ ଫୋନ୍ ଦେବା ନାହିଁ। ଯଦି ବି ହେଡ଼ଫୋନ୍ ୟୁଜ୍ କରିବା, ଫର୍ ଇନଫ୍ରିକ୍ୱେଣ୍ଟ ୟୁଜ୍ କରିବା। ମଝିରେ ମଝିରେ ସ୍ପିକର୍ ଅନ୍ କରିକି ବି ଆମେ ଗୀତ ହେଲା କିମ୍ବା ଆପଣଙ୍କର ଇ ଲର୍ଣ୍ଣିଂ ମିଡ଼ିଆ ଗୁଡ଼ା ବି ଆମେ ଶୁଣିପାରିବା। ସବୁବେଳେ ଇୟରଫୋନ୍, ହେଡ଼ଫୋନ୍ ଦେଇକି ଶୁଣିବାଟା ଠିକ୍ ନୁହଁ। ଇଭେନ୍ ଯେତେବେଳେ ଆପଣ କାର୍ରେ କିମ୍ବା ବାଇକ୍ରେ ଯାଉଛନ୍ତି, ମୋବାଇଲଟାକୁ ଆଭଏଡ଼ କରିବା। ଏସବୁ ଜିନିଷ ଆମେ କରିପାରିବା। ଡେଫିନେଟଲି ସେମାନଙ୍କର ଚାଇନା ଫୋନ୍ରେ ତ ଡେଫିନେଟଲି ଅଛି, କିନ୍ତୁ ଯେହେତୁ ପ୍ରପର୍ ଷ୍ଟଡ଼ି ନାହିଁ, ତ ତାକୁ ଆମେ ୱିଥ୍ ଏଭିଡେନ୍ସ ତ ଆମେ କିଛି କହିପାରିବା ନାହିଁ। କିନ୍ତୁ ଡେଫିନେଟଲି ଅଛି। ଯାହା ବି ଚିପ୍ ଫୋନ୍ ରହିଲା ମାନେ ଆପଣଙ୍କର ଚାଇନାର, ତାମାନେ ଏହାର ହେବାର ସମ୍ଭାବନା ବେଶୀ। କାହିଁକି ତାଙ୍କର ଯେମିତି ଆପଣ କହିଲେ, ତାର କିଛି ଫ୍ରିକ୍ୱେନ୍ସିର ସେମାନଙ୍କର କିଛି ଇଏ ନାହିଁ, କେଉଁ ବି ଫ୍ରିକ୍ୱେନ୍ସି ହେଇପାରେ, ତ ଆମେ ସେଇଟା ଜାଣିନେ। ତ କାରଣ ଆମର ଏତିକି ପର୍ଯ୍ୟନ୍ତ ଆମର ଲେଭେଲରେ ଆମେ ଯାଇନେ ଦେଖିବା ପାଇଁ, ଗବେଷଣା ହେଇନି, ତେଣୁ ଏ ବିଷୟରେ ଫୁଲ୍ ପ୍ରୁଫ୍ କହିବାଟା ମୁସ୍କିଲ।